ବୃତ୍ତିରେ ଶିକ୍ଷକତା, ପ୍ରବୃତ୍ତିରେ ସାହିତ୍ୟ, ସ୍ୱର ଭାରି ତୀବ୍ର, କବିତାରେ ରୁଚି ରଖନ୍ତି, କବିତା ଲେଖନ୍ତି। ସେ ଖାତିର କରନ୍ତିନି କିଏ ତାକୁ ସମାଲୋଚନା କଲା କି ନ କଲା। ସେଥିପାଇଁ ସେ ସ୍ୱର ଉତ୍ତୋଳନ କରିବାରେ ପଶ୍ଚାତପଦ ହୁଅନ୍ତୁ ନାହିଁ। ଅଭିନନ୍ଦନ କହ୍ନେଇ ସାହୁ।
ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁମାନେ, ମୁଁ କହ୍ନେଇ ସାହୁ ଝାରସୁଗୁଡ଼ାରୁ ଆସିଛି। ଝାରସୁଗୁଡ଼ାର ନାଁ କହିଲେ ଆମକୁ ଲାଗେ ଯେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଥିବ, କିନ୍ତୁ ମୁଁ ଯେଉଁ ଏରିଆରୁ ଆସିଛି ସେ ଏରିଆ ଗୋଟେ ବିଚ୍ଛିନ୍ନାଞ୍ଚଳ, ଓଡ଼ିଶାରୁ ପୁରା ଛିନ୍ନ ହେଇଯାଇଛି। ତାର ତିନୋଟି ପାଖରେ ମହାନଦୀ ଆଉ ଗୋଟିଏ ପାର୍ଶ୍ୱରେ ଯେଉଁ ସ୍ଥଳଭାଗ ଲାଗିଛି ସେଟା ଛତିଶଗଡ଼ରେ ଲାଗିଛି। ସେଠି ଓଡ଼ିଆ କହିବା, ଓଡ଼ିଆ ବୁଝିବା ବି ମୁସ୍କିଲ। ସେ ଜାଗାରୁ ମୁଁ ଆସିଛି ଆଉ ସେ ଜାଗାକୁ ପେନ୍ ଇନ୍ ବୁକ୍ ପହଞ୍ଚି ଯାଇଛି ଏବଂ ପେନ୍ ଇନ୍ ବୁକ୍ ଓଡ଼ିଆ ସାହିତ୍ୟ ବିଷୟରେ ଚିନ୍ତା କରୁଛି। ସେମିତି ଗୋଟେ ଦୁର୍ଗମ ଇଲାକାରୁ ମୁଁ ଆସି ଏଠାକୁ ଆସିଥିବାରୁ ପେନ୍ ଇନ୍ ବୁକ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ମୁଁ ଭାବେ ମୋ ପାଇଁ କବିତାର ଶବ୍ଦ ଗୋଟେ ଜ୍ୱାଲାମୁଖୀ, ଆଉ ସେ ଜ୍ୱାଲାମୁଖୀ ଦ୍ୱାରା ହିଁ ଏ ସମାଜରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଇପାରିବ। ଧନ୍ୟବାଦ।